ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବା ସାହିତ୍ୟିକ ବହିର ଉଦ୍ବୋଧନ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହାର ଉଦ୍ବୋଧନ ଅର୍ଥ ହେଉଛି ନୂତନ ଜାଗରଣ ଆଣିବା। ଏହାର କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କ ଜନ୍ମ 1862 ମସିହା ଏବଂ ମୃତ୍ୟୁ 1924 ମସିହା। ତାଙ୍କର ଘର ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରେ। ଏହି ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟ ଥାଳି କବିତାରୁ ସଂକଳନ କରାଯାଇଛି ବା ଆସିଅଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଯିବା। 1 ନମ୍ବର କ ରହୁଛି ଏକ, ଆସ କଥାବାର୍ତ୍ତା ହେବା। କ, କାହା କିରଣରେ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଏହାର ଉତ୍ତର ମୁଁ ଲେଖିଦେଇଛି, ସୂର୍ଯ୍ୟଙ୍କର କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଖ ନମ୍ବର, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଉତ୍ତର, ମହୁମାଛି ମଧୁ ସଂଗ୍ରହ କରିବା ପାଇଁ ଯେପରି ଆଳସ୍ୟ ତ୍ୟାଗ କରି ବନପର୍ବତ ବିଚରଣ କରେ, ଠିକ୍ ସେହିପରି ଆମ ଦେଶବାସୀ ଆଳସ୍ୟ ପରିତ୍ୟାଗ କରି ମହୁମାଛି ଭଳି କର୍ମତତ୍ପର ହେବା ପାଇଁ କବି କହିଛନ୍ତି। ଖ ନମ୍ବର ବୁଝିପାରିଲେ? ଗ ନମ୍ବରକୁ ଯିବା। ଗ ନମ୍ବର ହେଇଛି, ପିମ୍ପୁଡ଼ି ଠାରୁ ଆମେ ଆମର କ'ଣ ଶିଖିବାର ଅଛି? ଏହାର ଉତ୍ତର, ଆଗାମୀ ଦିନର ଆବଶ୍ୟକତା ପାଇଁ ଅନବରତ ଶ୍ରମ କରି ଖାଦ୍ୟ ସାଇତି ରଖିବା କଥା ଆମର ପିମ୍ପୁଡ଼ି ଠାରୁ ଶିଖିବାର ଅଛି। ଘ ନମ୍ବର, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ ଓ ଉନ୍ନତ କରିବା ପାଇଁ, ନିଜର ମାତୃଭାଷାକୁ ଉଚ୍ଚ କରିବା, ଉନ୍ନତ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ସେ ଆଳସ୍ୟ ତ୍ୟାଗ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଅ ନମ୍ବର, ମାତୃଭାଷା ପୋଥି ଛୁଇଁବାରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏ କଥା ମାତୃଭାଷାକୁ ନିନ୍ଦା କରୁଥିବା, ଉପଯୁକ୍ତ ମର୍ଯ୍ୟାଦା ଦେଉନଥିବା ଲୋକମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। 2 ନମ୍ବର, ଆସ 2 ବା 3ଟି ବାକ୍ୟର ଉତ୍ତର ଲେଖିବା। କ ନମ୍ବର, ଶୋଇ ରହିଥିବା ସିଂହ କି ପ୍ରକାର ଅସୁବିଧା ଭୋଗ କରେ? ଉତ୍ତର, ଶୋଇ ରହିଥିବା ସିଂହକୁ ଉପବାସ ରହିବାକୁ ହୋଇଥାଏ, କାରଣ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତା ମୁହଁରେ ଆପେ ଆପେ ଆହାର ଆସି ପ୍ରବେଶ କରେ ନାହିଁ। ଖ ନମ୍ବର, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? କ'ଣ ପାଇଁ ସେ ଆୟତ୍ତ କରିପାରିଛି ନା, ତାର ଉତ୍ତର ହେଉଛି ମଣିଷ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ନିଜଠାରୁ ଅଧିକ ବଳଶାଳୀ ଗଜ, ସିଂହ ଏବଂ ବ୍ୟାଘ୍ର, ହାତୀ, ସିଂହ ଯେଉଁ କହୁଛନ୍ତି, ଆଦି ଜୀବମାନଙ୍କୁ ଆୟତ୍ତ କରିପାରିଛି। ଗ ନମ୍ବର, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି, କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ କଳବଳ କୌଶଳ କଳାରେ ସାମର୍ଥ୍ୟ ପ୍ରକାଶ କରିପାରି ନାହିଁ। ଘ ନମ୍ବର, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ନା, ମାତୃଭାଷାର ସ୍ୱାଭିମାନ, ସୁରକ୍ଷା, ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ଫଳରେ ଆମେ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିବା। ଅ ନମ୍ବର, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି ନା, ଉତ୍ତର, କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି ଯେ ନିଜକୁ ଉଚ୍ଚ କରିବାକୁ ହେଲେ ଆଗେ ନିଜର ମାତୃଭାଷା ଓ ମାତୃଭୂମିର ଉନ୍ନତି କର। ପ୍ରତିବେଶୀଙ୍କ ସହିତ ସମକକ୍ଷ ହେଲେ ଶୁଭ କର୍ମପଥରେ ଅଗ୍ରସର ହୁଅ। ମାତୃଭୂମି ମାତୃଭାଷା ପାଇଁ ନିଜକୁ ଉତ୍ସର୍ଗ କର। 3 ନମ୍ବରକୁ ଯିବା। 3 ନମ୍ବରରେ, ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକୁ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ଏ ନିଜ କାମ, ଆବୃତ୍ତି କରି ବୋଲିକି ସାଙ୍ଗମାନଙ୍କୁ ଶୁଣାଇବ। 4 ନମ୍ବର, ଆସ ତଳ ପ୍ରଶ୍ନଗୁଡ଼ିକ ଉତ୍ତର 100ରୁ 102 120 ଶବ୍ଦ ମଧ୍ୟରେ ଲେଖିବା। ତିନୋଟି ଦେଇଛି। ଏ ତିନୋଟି ପ୍ରଶ୍ନ ମଧ୍ୟରେ ମୁଁ ଗୋଟିଏ ଉତ୍ତର ଲେଖିଦେଉଛି, କାହିଁକିନା ବହୁତ ଲମ୍ବା ହେବ, ଭିଡ଼ିଓଟି ଲମ୍ବା ହୋଇଯିବ। ଆ ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ଖ ଏବଂ ଗ। ମୁଁ ଖ କି ଗ, ଗ ନମ୍ବର ପଢ଼ି ଶୁଣାଉଛି। ପ୍ରକୃତି ପ୍ରାଣତା ଓ ଦେଶବତ୍ସଳତା ଯାହାଙ୍କର କାବ୍ୟ କବିତାର ମୁଖ୍ୟ ସ୍ୱର, ସେ ହେଲେ ବରପାଲିର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ସାରସ୍ୱତ ସୃଷ୍ଟି ଅନନ୍ୟ ଓ ଅସାଧାରଣ। ତାଙ୍କର କାବ୍ୟ କବିତା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଳୟବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟ ଥାଳି, କୃଷକ ସଙ୍ଗୀତ ଇତ୍ୟାଦି। ଆଲୋଚ୍ୟ ଉଦ୍ବୋଧନ କବିତାଟି କବିଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ। ଏହି କବିତାର ପ୍ରତିଟି ପଙ୍କ୍ତି ଦେଶବାସୀଙ୍କୁ ଉଦ୍ବୁଦ୍ଧ କରିବାରେ ସହାୟତା ପ୍ରଦାନ କରିଛି। ମଣିଷ ଏକ ବିବେକୀ ପ୍ରାଣୀ। ନିଜର ଜ୍ଞାନ, ଗୁଣ, କଳକୌଶଳ ବଳରେ ସେ ଅସାଧ୍ୟ ସାଧନ କରିପାରୁଛି। ବୁଦ୍ଧି ବିବେକ ନଥିବା ଶକ୍ତିଶାଳୀ ଓ ଅତ୍ୟଧିକ ହିଂସ୍ର ଗଜ, ସିଂହ, ବ୍ୟାଘ୍ର ଆଦି ପଶୁମାନଙ୍କୁ ସେ ବନ୍ଧନ କରି ଆୟତ୍ତରେ ରଖିପାରିଛି। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷ ଜୀବଶ୍ରେଷ୍ଠ ଗୌରବରେ ଗୌରବାନ୍ୱିତ ହୋଇପାରିଛି। କିନ୍ତୁ ସବୁ ପାରଙ୍ଗମତା ସତ୍ତ୍ୱେ ବି ବେଳେବେଳେ ସୁପ୍ତ ସିଂହ ପରି ଆଳସ୍ୟରେ ବୁଡ଼ି ରହି ସେ ବିଳାସ ବ୍ୟସନରେ ଜୀବିକା ନିର୍ବାହ କରେ। ଅତି କ୍ଷୁଦ୍ର ହେଲେ ପିମ୍ପୁଡ଼ିଟିଏ ଅନବରତ ପରିଶ୍ରମ କରି ଆଗାମୀ ଦିନର ଦୁର୍ଦ୍ଦିନରୁ ରକ୍ଷା ପାଇବା ପାଇଁ ଖାଦ୍ୟ ସଂଗ୍ରହ କରେ। ତାର ଖାଦ୍ୟ ଭଣ୍ଡାରରୁ ପରିପୂର୍ଣ୍ଣ କରି ସାଇତି ରଖେ। କିନ୍ତୁ ଆମେ ବେଳେବେଳେ ଆମ ଭବିଷ୍ୟତ ଚିନ୍ତାରୁ ବିରତ ରହିବାକୁ ପସନ୍ଦ କରୁ। ଆମ ପ୍ରତିବେଶୀଙ୍କ ପାଖରେ ପଦାନତ ହୋଇ ରହିବାକୁ ଶ୍ରେୟ ମନେ କରୁ। ହୁଏତ ସେଥିପାଇଁ ଆମ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ତାଙ୍କ ଚିର ବିରଚିତ ଆଲୋଚ୍ୟ କବିତାରେ ନାମକରଣ ଉଦ୍ବୋଧନ କରିଛନ୍ତି। ଏଥିରେ ସେ ଆମ ସୁପ୍ତ ଦେଶବାସୀଙ୍କୁ ଜାଗୃତିର ଆବାହନୀ ଶୁଣାଇଛନ୍ତି। ନିଜ ଗୁଣକୁ ବିକଶିତ କରି କର୍ମପ୍ରବଣ ହେବା ପାଇଁ କବି ଆମକୁ ଉଦ୍ବୋଧିତ କରି ଗାଇ ଉଠୁଛନ୍ତି। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ସମୃଦ୍ଧ ମାତୃଭାଷା ମାତୃଭୂମିର ନରନାରୀଙ୍କୁ ଉଚ୍ଚାସୀନ କରେ। ଉଚ୍ଚାଭିଳାଷୀ ହେବାକୁ ହେଲେ ନିଜ ମାତୃଭାଷାକୁ ସର୍ବପ୍ରଥମେ ଉଚ୍ଚ ଉନ୍ନତ କରିବାକୁ ହେବ। 5 ନମ୍ବର ରହିଛି, ଆଶା ସରଳ ଭାଷାରେ ବୁଝାଇ ଲେଖିବା। କ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆମେ ସରଳ ଲେଖିଲା ପ୍ରଥମେ ଗୋଟେ ଶବ୍ଦ ଲେଖିବା, ଡଟ୍ ଡଟ୍ ମାରିକି ଶେଷ ଶବ୍ଦଟି ଲେଖିବା ପୁରାଏ ଭଣ୍ଡାର। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନୀତ। ଏଠାରେ କବି ସବୁବେଳେ ଶୋଇ ରହିଥିବା ସିଂହଟିର ଦୁର୍ଭାଗ୍ୟ ଓ ଅନବରତ ଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥିବା ପିମ୍ପୁଡ଼ିର ସୌଭାଗ୍ୟର କଥା ବର୍ଣ୍ଣନା କରିଛନ୍ତି। ପ୍ରଥମେ ହେଡିଂ ଲେଖିବା, ତାପରେ ବିଷୟବସ୍ତୁ ଲେଖିବା। ଏଇ ବିଶ୍ୱ ସୃଷ୍ଟିରେ ଭଗବାନ କର୍ମତତ୍ପର ହେବା ପାଇଁ ଆମକୁ ବଳ ପ୍ରଦାନ କରିଛନ୍ତି। ନିଜ ନିଜର ସୁଖ ସୌଭାଗ୍ୟ ପାଇଁ ସମସ୍ତେ କର୍ମକ୍ଷମ ହେବା ପାଇଛନ୍ତି। ସକାଳେ ସୂର୍ଯ୍ୟ ଉଇଁଲେ ପଦ୍ମପାଖୁଡ଼ା ମେଲାଏ। ପକ୍ଷୀମାନେ ଆହାର ବିହାର ପାଇଁ ବସା ଛାଡ଼ି ଚାରିଆଡ଼େ ଉଡ଼ି ବୁଲନ୍ତି। ମହୁମାଛି ମଧୁ ସଂଗ୍ରହ କରେ। ଶକ୍ତି ସାମର୍ଥ୍ୟ ଥାଉ ଥାଉ କେହି ନ୍ୟୁନ ହୋଇ ମୌନ ଭାବେ ବସି ନ ରହି ସତତ କର୍ମପ୍ରବଣ ହୋଇ ଉଠନ୍ତି। ପଶୁରାଜ ସିଂହ ବନପତି। ସେ ଅପ୍ରମିତ ବଳର ଅଧିକାରୀ। ତାର ଭୀମ ଭୈରବ ଗର୍ଜନରେ ବନପର୍ବତ ପ୍ରକମ୍ପିତ ହୋଇଉଠେ। ମାତ୍ର ସିଂହଟି ଯଦି ସର୍ବଦା ଶୋଇ ରହି ଆଳସ୍ୟ ପରାୟଣ ହୁଏ, ତେବେ ତାକୁ ଉପବାସରେ ଭୋକିଲା ରହିବାକୁ ପଡ଼େ। ତା ମୁହଁରେ ଆହାର ଆସି ଆପେ ଆପେ ପ୍ରବେଶ କରେ ନାହିଁ। ଆହାର ପାଇବାକୁ ହେଲେ ତାକୁ ଶିକାର କରିବାକୁ ପଡ଼େ। ପିମ୍ପୁଡ଼ିର ଅନବରତ ଶ୍ରମ କରି ଆଗାମୀ ଦିନର ଦୁର୍ଦ୍ଦିନକୁ ଲକ୍ଷ୍ୟ ରଖି ଖାଦ୍ୟ ସଂଗ୍ରହ ଓ ସଞ୍ଚୟ କରି ତାର ଭଣ୍ଡାର ପୂର୍ଣ୍ଣ କରେ। କ୍ଷୁଦ୍ର ହେଲେ ବି ସେ ନିଜର ଗୁଣରେ ମହାନ ଅଟେ। ସୁତରାଂ ଆଳସ୍ୟ ପରାୟଣ ବଳଶାଳୀ ସିଂହ ଓ କ୍ଷୁଦ୍ର ପିମ୍ପୁଡ଼ି ଦୁହେଁଙ୍କୁ ଲକ୍ଷ୍ୟ କରି ଆମେ ଆଳସ୍ୟ ତ୍ୟାଗ କରି ଆସନ୍ନ ବିପଦ ପାଇଁ ସତର୍କ ସାବଧାନ ହେବା ଦରକାର। ଖ ନମ୍ବରକୁ ଯିବା। ଖ ନମ୍ବର ହେଇଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ସରଳାର୍ଥ ପ୍ରତିବର୍ଷ ହାଫ୍ ଇୟର୍ଲି ପରୀକ୍ଷା ହେଉ କିମ୍ବା ଆନୁଆଲ୍ ପରୀକ୍ଷା ନିଶ୍ଚୟ ଥରେ ଆସିବ, ପ୍ରାୟ ପ୍ରତିବର୍ଷ ଆସେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ କହିଦେଉଛି, ଗ ନମ୍ବର କହିବେ ନାହିଁ। ଖ ନମ୍ବର, ଉଚ୍ଚ ହେବା ପାଇଁ ଡଟ୍ ଡଟ୍ ନିଜ ମାତୃଭାଷା। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତାରୁ ଉଦ୍ଧୃତ। ଏଠାରେ କବି ନିଜର ମାତୃଭାଷାର ସମୃଦ୍ଧି ପାଇଁ ଅଭିଳାଷ ପୋଷଣ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ଏଇ ଧୂଳି ଧରଣୀରେ ଯେଉଁଠି ଆମ ପ୍ରଥମ କୁଆଁରବ ଶୁଭୁଛି, ସିଏ ଆମର ମାତୃଭୂମି। ଏହାର ଫୁଲ, ଫଳ, ଶାକତଣ୍ଡୁଳ ଆମ ଶରୀରକୁ ପରିପୁଷ୍ଟ କରିଛି। ଏହାର ସକାଳ ସଞ୍ଜ ଆମ କଣ୍ଠରେ ଭାଷା ଦେଇଛି। ସେ ଭାଷା ଆମର ପ୍ରଥମ ଭାଷା, ଆମର ମାତୃଭାଷା। ଏଇ ମାତୃଭାଷା ସାହାଯ୍ୟରେ ଆମେ ଆମର ଭାବ ଆଦାନ ପ୍ରଦାନ କରିବାରେ ସକ୍ଷମ ହୋଇପାରୁଛୁ। ଆଉ ମାତୃଭାଷାରେ ଆମେ ଶିକ୍ଷା ଲାଭ କରୁ, ଆମେ ମଣିଷ ହେଉ, ଦୁନିଆକୁ ଚିହ୍ନୁ, ଶିକ୍ଷିତ ବୋଲି ଗର୍ବ ଅନୁଭବ କରୁ। ଏଇ ଆଦ୍ୟ ଭାଷା ଆମକୁ ପ୍ରଥମ ଅକ୍ଷର, ପ୍ରଥମ କଥା କହିବା ଶିକ୍ଷା ଦେଇଛି। ଏହାର ଉନ୍ନତି ସହ ଆମର ଉନ୍ନତି ଜଡ଼ିତ। ଏହାର ସମୃଦ୍ଧି ହିଁ ଆମର ସମୃଦ୍ଧି। ଏହା ପ୍ରତି ଆମର ମମତା ରହିବା ଦରକାର। ମାତୃଭୂମି ଓ ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ ଅଜ୍ଞାନ ଅଟେ। ଯାହାର ଭାଷା ଯେତେ ଉନ୍ନତ, ସେ ଜାତି ସେତେ ଶିକ୍ଷିତ। ନିଜ ଭାଷାର ସମୃଦ୍ଧିକୁ ନେଇ ଗୋଟେ ଜାତି ଅନ୍ୟମାନଙ୍କ ନିକଟରେ ମର୍ଯ୍ୟାଦା ବା ସମ୍ମାନ ଲାଭ କରେ।
ଗୋଟେ ଦେଶର ପ୍ରଗତି ତାର ମାତୃଭାଷାର ଉନ୍ନତି ପଥରେ ନିର୍ଭର କରେ। ସୁତରାଂ ନିଜେ ଉଚ୍ଚ ହେବା ପାଇଁ ହୃଦୟରେ ଆଶା ପୋଷଣ କଲେ ନିଜ ମାତୃଭାଷାକୁ ସର୍ବାଦୌ ଉଚ୍ଚ କରିବା ଆବଶ୍ୟକ। ଏହାର ପୋଥି ପୁସ୍ତକ ଅଧ୍ୟୟନ କରି ଏହାର ଗୁଣଗାନ କରି ଏହି ପ୍ରଶଂସାରେ ଶତମୁଖ ହେବା ଉଚିତ। ଭେରି ଇମ୍ପୋର୍ଟାଣ୍ଟ ସରଳାର୍ଥ, ଭଲ ଭାବେ ଘୋଷିଦେବ, ଲେଖିନେବ। ପରବର୍ତ୍ତୀ ନମ୍ବରକୁ ଯିବା। 6 ନମ୍ବର, ଆସ କବିତାର କେତେ ପଦ ବର୍ଣ୍ଣନା କରିବା। ଯା ଭାଷା ଦୁର୍ବଳ ନାହିଁ ତାର ଜ୍ଞାନ, ତା ପଦ ହେବ ଘୋଷିବା ଦରକାର। କାହିଁ ତାର ରାଜ ଦୁଆରେ ସମ୍ମାନ। ସମ୍ମାନ। ଖ ନମ୍ବର, ପ୍ରଥମ ଧାଡ଼ି ଦ୍ୱିତୀୟ ଧାଡ଼ି, ଚକ୍ଷୁ ମିଳିବାକୁ ନାହିଁ ଅବସର। ପ୍ରଥମ ହେବ ଶୁଭ କର୍ମ ପଥେ ହୁଅ ଅଗ୍ରସର। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। 7 ନମ୍ବର, 7 ନମ୍ବର ରହିଛି କ ସ୍ତମ୍ଭ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭ ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତା ସଜାଡ଼ି ଲେଖିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତା ଭିତରେ ଗୋଟେ ରହିବା ଦେହରେ ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଯେତେ ହେଲେ ବି ଗଜ ସିଂହ ବ୍ୟାଘ୍ର ଯେତେ ବଳ ଥିଲେ ବି ତାକୁ ନର ମାନେ ମନୁଷ୍ୟ ତାକୁ କୌଶଳ କରି ବାନ୍ଧିଥାଏ। ଏହା ସହିତ ରହିବ, ଯୋଡ଼ି ହେବ, ଯୋଗ କରିବ। ଏହାପରେ କୌଶଳ ଜନକ ଜ୍ଞାନ ଅଟେ ସିନା, କୌଶଳ ଜନକ ଜ୍ଞାନର ଜନକ ଅଟେ। ଏହାପରେ ଜନମି ନପାରେ ଜ୍ଞାନ ଭାଷା, ଭାଷା ଯୋଗୁଁ ସିନା ଦମି ଯିବ ପଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ସେ ପ୍ରତିଯୋଗରେ ସମାନ ହେଇପାରିବ ନାହିଁ। ଯେ ନର ନ ବୁଝେ ମାନ ଅପମାନ, ନୁହଁ କି ସେ ପଶୁ, ଯିଏ ତାର ମାନ ଅପମାନ ଯାହାର ନାହିଁ ସେ ପଶୁ ସହିତ ସମାନ। 8 ନମ୍ବରକୁ ଯିବା। 7 ନମ୍ବର ସ୍କ୍ରିନସଟ୍ ନେଇଯାଅ। 8 ନମ୍ବର, 8 ନମ୍ବର ଆଶା ନିମ୍ନ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ମୌନ, ମୌନର ହେବ କ'ଣ ନା ମୌନ ଲେଖିଦେଉଛି, ମୌନ। ନ୍ୟୁନର ହେବ ନ୍ୟୁନ, ହର୍ଷକାର ନ ହର୍ଷକାର, ସରି, ନ୍ୟୁନର ହେବ ଦୀର୍ଘକାର, ଭୁଲ ହେଇଗଲା, ନ୍ୟୁନ ହର୍ଷକାର ଦେବ ନାହିଁ, ଭୁଲ। ଆଉ ଥରେ ଲେଖିଦେଉଛି ନ୍ୟୁନ। ଦୁଆରରୁ ଦ୍ୱାର, ଜନମୀରୁ ଜନ୍ମି, ଜନ୍ମ ଥିଲେ ଜନ୍ମ ହେଇଥାନ୍ତା, ଜନ୍ମି ଅଛି ମାନେ ଜନ୍ମି। 9 ନମ୍ବର, 9 ନମ୍ବର ରହିଛି ସ୍ମୃତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ପଦ୍ୟରେ ଲେଖିବା। ସ୍ମୃତି ପଦ୍ୟ, ଗଦ୍ୟ ଅଛି ପଦ୍ୟରେ ଲେଖିବା। ଆଉ ପ୍ରକାଶ ଅଛି କ'ଣ ହେବ ନା ପରକାଶ। କୌଶଳ ଅଛି କୌଶଳ। ଏଇଟା ଗଦ୍ୟ ରୂପ, ଏହା ହେଲା ଆମର ପଦ୍ୟ ରୂପ। ପରବର୍ତ୍ତୀ ପେଜକୁ ଯିବା। ଦୁର୍ବଳ ଅଛି, ତାର ପଦ୍ୟ ରୂପ ହେବ ଦୁ, ସରି, ଦଶକାର ଦୁ, ରସ୍କାର ରୁ, ଦୁର୍ବଳ। ମୂର୍ଚ୍ଛନା ଅଛି ମୁରୁଛନା, ଫାଷ୍ଟ ମ ଦୀର୍ଘକାର ମୁଁ ରହିବ, ରସ୍କାରେ ରୁ ଛ ନା। ପର୍ବତ ଅଛି ପରବତ, ଗଦ୍ୟ ରୂପ ପର୍ବତ। ଦୁର୍ବଳ ଦଶକାର ଦୁର୍ବଳ। 10 ନମ୍ବର, ତଳେ ଦିଆଯାଇଥିବା ଚାରୋଟି ଲେଖାଏଁ ଶବ୍ଦ ଦିଆଯାଇଛି, ସେ ପ୍ରତ୍ୟେକ ଥିବା ଭିନ୍ନ ଜାତୀୟ ଶବ୍ଦରୁ ଚିହ୍ନଟ କରି ଲେଖିବା। ଭିନ୍ନ କେଉଁଟା? କ ନମ୍ବର ରହୁଛି ଭଜନ, ଭୋଜନ, ପୂଜନ, ରାଜନ। ଅଲଗା କେଉଁଟା ହେବ ଆମର? ରାଜନ। ଇଏ ଆମର ରହୁଛି ପୂଜା ଅର୍ଚ୍ଚନା, ଇଏ ରାଜନ। ଖ ନମ୍ବର ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଆର କିଏ ରହିବ ଆମର? ଟାଣପଣ ମଣିଷର ସବୁ ଗର୍ବ ଯେ ରହୁଛି, ଗର୍ବ ହେଉ କିମ୍ବା ମଣିଷର ଗୋଟେ ଯିଏ, ଷୋଳପଣ। ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। କ'ଣ ହେବ ଆମର? ଏ ଭାଷାର ଆମର ରହୁଛି ଏଇଟା ହିନ୍ଦୀ ଭାଷୀ। ଆମର ଏ କଥା କହିବାର ଶୈଳୀ ଏ ଆମର ହିନ୍ଦୀ ଭାଷୀ, ମାନେ ଗୋଟେ ଭାଷା ଆମର ଜାତୀୟ ଭାଷା ନହେଲେ ମଧ୍ୟ ଆମର ଦେଶର ଗୋଟେ ଭାଷା। 11 ନମ୍ବର, ଏখানে ଆସ ତଳ ଲିଖିତ ଶବ୍ଦ ଗୁଡ଼ିକ ବିପରୀତ ଅର୍ଥ ଲେଖେ। ବିପରୀତ ସୁପ୍ତର କ'ଣ ହେବ? ଆମର ଜାଗ୍ରତ, ଜାଗ୍ରତ। ଏହା ସହିତ ଦୁର୍ବଳ ଆମର ରହିବ ସବଳ। କ୍ଷମ, କ୍ଷମତା ଯେ ପାରିବ ହେଲା କ୍ଷମ, ଯେ ନ ପାରିବ ତାକୁ ଅକ୍ଷମ। ନୀଚରୁ ହେବ ଉଚ୍ଚ। ଆଶା ଆମେ ଜାଣିଛେ ନିରାଶା, ଆଶା ରହିବ ଆମର ନିରାଶା। ଶୁଭ ଅଶୁଭ। ମଙ୍ଗଳ, ମଙ୍ଗଳରୁ କ'ଣ ହେବ? ଅମଙ୍ଗଳ। ମଙ୍ଗଳ ମାନେ ଭଲ କରିବା, ତାକୁ ଅମଙ୍ଗଳ କୁହନ୍ତି, ଅମଙ୍ଗଳ। ଆମେ କିଛି ଅପୋଜିଟ୍ ବିପରୀତ କଲାବେଳେ ଆମେ କିଛି ଅ ଲଗେଇ ମଧ୍ୟ ଆମେ ବିପରୀତ କରିପାରନ୍ତି। 12 ନମ୍ବର, 12 ନମ୍ବର ହେଇଛି ଆସ ତଳ ଲିଖିତ ଶବ୍ଦ ପ୍ରତିଶବ୍ଦ, ପ୍ରତିଶବ୍ଦ ମାନେ ଏକା ଅର୍ଥ। ଯେମିତି ତମ ନାମ ଗୋଟେ ରହୁଛି, ତମର ଭଲ ନାମ ରହୁଛି ସବୁ ଏକା, ସେମିତି କମଳର ଏକା ଅର୍ଥ ବା ହେଉଛି ପଦ୍ମ, ପଦ୍ମର ଅନ୍ୟ ନାମ କମଳ। ପକ୍ଷୀର ରହୁଛି ଆମର ପକ୍ଷୀ ବିହଗ, ବିହଙ୍ଗ, ବିହଙ୍ଗମ, ଯାହା ଲେଖିଲେ ଚଳିବ, ବିହଗ। ସିଂହର ରହୁଛି ଆମର କେଶରୀ ବା ବର୍ଣ୍ଣପତ୍ର ଲେଖିଲେ ଚଳିବ। ଚକ୍ଷୁର ହେବ ଆମର ଆଖି, ନୟନ, ସୁବିଧାରେ ଲେଖିଦେଲି ନୟନ ବି ଆଖି, ଚକ୍ଷୁ। ମଣିଷ ନର, ମାନବ, ମନୁଷ୍ୟ, ଯେ ଲେଖିଲେ ଚଳିବ। 13 ନମ୍ବର ଆସ ସମଚାରିତ ଶବ୍ଦ। ସମଚାରିତ, ସମ ମାନେ ଏକା ଅର୍ଥ ବୁଝାଉଥିବା। କର କର କିନ୍ତୁ ଶୁଭୁଛି ଆମକୁ କର କର ଏକା, କିନ୍ତୁ ତାର ଅର୍ଥ ଅଛି ଅଲଗା। ଲେଖିବା ତାହାକୁ। ଗୋଟେ କର କର ମାନେ ଗୋଟେ ଆମର ପାଇବା ହାତ, ଗୋଟେ କର ମାନେ ଖଜଣା, ଏକା ଶୁଭୁଛି ଆମର ବହୁତ ଗୁଡ଼ିଏ ସବୁ ଅଛି ଖଜଣା, କର ମାନେ ଗୋଟେ ହେବ ହାତ। କର ଆଉ ଗୋଟେ ଅଛି କାମ କରିବା ବି ହେଇପାରିବ, କାମ କର ଯେଉଁଟା କହନ୍ତି। ପୁର ଏଟା ହର୍ଷକାର ଅଛି, ଦୀର୍ଘକାର ଅଛି। ଆମେ ପ୍ରଥମ ହର୍ଷକାର ରହୁଛି ପୁର ମାନେ ଆମର ଯେଉଁ ଗ୍ରାମଟା କହନ୍ତି, ପ୍ରତି ଗ୍ରାମ ପୁର ଲାଗିଥାଏ, ନିଜ ଗ୍ରାମର ଲାଷ୍ଟ ପ୍ରାୟ ପୁର ଥାଏ, କହନ୍ତି ପୁର ବା ଘର ବା ଗାଁ। ଏ ପୁର ଅର୍ଥ ପିଠାରେ ପୁର ଦିଅନ୍ତି, ପିଠାର ପୁର, ଘର ବା ଗ୍ରାମ ଲେଖିଲେ ବି ଚଳିବ। 14 ନମ୍ବର, 14 ନମ୍ବର ଯେ ବନ୍ଧନ ମଧ୍ୟରୁ ଉପଯୁକ୍ତ ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଲୋକେ ତାଙ୍କୁ ଡ୍ୟାସ୍ ଉଚ୍ଚ ସମାଜରେ ରହିଛି, 6ଟି ରହିଛି, ତା ଠିକ୍ ଆମେ ବାଛିକି ଲେଖିବା। ଗୀତରୁ ଭଲ ଟିକେ ପଢ଼ିଥିବା, ଘୋଷିଥିବା, ତା ଲେଖିବା ପାଇଁ ସୁବିଧା ହେବ। ଏଠି ଆମେ କ'ଣ ରହିବ? ଡ୍ୟାସ୍ ଲୋକେ ଉଚ୍ଚଭାଷୀ ଲୋକେ, ଉଚ୍ଚଭାଷୀ ପ୍ରଥମେ ଲେଖିଦେଉଛି 1, ଏଇଟା ହେବ 1। ଉଚ୍ଚଭାଷୀ ଲୋକେ ଲେଖିଦେଉଛି, ଉଚ୍ଚଭାଷୀ ଲୋକେ ତାଙ୍କୁ ନୀଚ ଗଣି, ନୀଚ ଗଣି, ନୀଚ ଗଣି ଉଚ୍ଚ ସମାଜରେ ଡ୍ୟାସ୍ ହୁଅନ୍ତି ଅଗ୍ରଣୀ, ହୁଅନ୍ତି, ହୁଅନ୍ତି। ଗୀତଟା ଭଲ ଭାବେ ପଢ଼ିଦେଲେ ହେଇଯିବ, ହୁଅନ୍ତି ଅଗ୍ରଣୀ। ଖ ନମ୍ବର, ଯା ଭାଷା ଡ୍ୟାସ୍ ସେ ଡ୍ୟାସ୍ ଅଧମ କାହିଁ ହେବ ତା ଡ୍ୟାସ୍ ପ୍ରତିଯୋଗୀ ଡ୍ୟାସ୍। ଏଇଟା ଆମେ ଭଲ ଭାବେ ପଢ଼ିଥିଲେ, ଅଛି ଆମର ଇଏ ଧାଡ଼ିରେ ଲେଖିଦେବାଟାକୁ। ଯା ଭାଷା ଦୁର୍ବଳା, ଯା ଭାଷା ଦୁର୍ବଳା ସେ ଡ୍ୟାସ୍ ଅଧମ, ଡ୍ୟାସ୍ ଅଧମ, ନିଶ୍ଚୟ ଅଧମ, ନିଶ୍ଚୟ ଅଧମ କାହିଁ ହେବ ଆନେ, କାହିଁ ସମାନ ହେବ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ପ୍ରତିଯୋଗିତା ସେ ଯେଉଁ ଅଧମ ରହୁଛି, ଆମର ଭାଷାରେ ଦୁର୍ବଳ ରହୁଛି, ସେ କେବେ ପ୍ରତିଯୋଗିତାରେ କ୍ଷମ, ପ୍ରତିଯୋଗିତା ସହ ସମାନ ହେଇପାରିବ ନାହିଁ। 14 ନମ୍ବର ହେଇଗଲା। 15 ନମ୍ବରକୁ ଯିବା। 15 ହେଉଛି କାହିଁ ତା ରାଜଦୁଆରେ ସମ୍ମାନ। ଏଠାରେ ରାଜଦୁଆର ଶବ୍ଦ ଠିକ୍ ଉତ୍ତରଟି ବାଛି। ରାଜଦ୍ୱାର ଅର୍ଥ ରାଜା ରହୁଥିବା ଘରର ଦ୍ୱାର ନା ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି। ଗ ନମ୍ବର ରାଜା ବସାଉଥିବା ଦରବାର ନା ଘ ଅନ୍ୟମାନଙ୍କୁ ରାଜା ଦେଖାଉ ସ୍ଥାନ। ଏଇଟା ହେବ ଠିକ୍ ଉତ୍ତର ହେବ ଗ। କାହିଁ ତା ରାଜଦ୍ୱାର ସମାନ ଅର୍ଥ ରାଜା ବସାଉଥିବା ଦରବାର। 15 ନମ୍ବର। 16 ନମ୍ବର ରହିଛି।
ସିନା, ବିନା, ପ୍ରହାର, ଜୁଆର, ବଦନ, ସପନ, ଦିନ, ହୀନ, ଆହାର, ବିହାର ଏ ଶବ୍ଦ ଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ ଛୋଟ କବିତାରେ ଲେଖିବାକୁ ଚେଷ୍ଟା କରିବା। ଶେଷ ନିଜ ନିଜ ମନରୁ ଗୋଟେ ଲେଖିନେବ। 7 ନମ୍ବର ରହିଛି, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏ କବିତାର ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଠିକ୍ ଉତ୍ତର ବାଛିବା। ଏ ଯେଉଁ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, କେଉଁଟା ଠିକ୍ ହେବ? ପ୍ରଶଂସା କରିବା ନା ନିନ୍ଦା କରିବା ନା ପରିହାସ କରିବା ନା ଖୋସାମତ କରିବା? ଏର ଅର୍ଥ ନିନ୍ଦା କରିବା ଉତ୍ତର। ବର୍ତ୍ତମାନ ଆମର ଉଦ୍ବୋଧନ କବିତାର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଭଲ ଲାଗିଥିବ ଲାଇକ୍ କର। ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ମୁଁ ଏହି ଚ୍ୟାନେଲରେ ସବୁ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନୋତ୍ତର ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।